ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 1। ଆଜି ଆମ ସଂପୂର୍ଣ୍ଣାର ବର୍ଥଡ଼େ। ଆମେ ତାକୁ ୱିଶ୍ କଲା ପରେ ଚାଲିଲୁ ତା ଆଈ ଘରକୁ। ଆଈ ଘର ଦୋକାନରେ ପହଞ୍ଚିଲା ପରେ ତା ମାଉସୀ ତାକୁ ୱିଶ୍ କଲା। ପୁଣି ଥରେ ତା ସାନ ମାଉସୀ ତାକୁ ନେଇ ଟିକେ ଗେଲରେ ୱିଶ୍ କରିଦେଇଥିଲା। ପୁଣି ଚାଲିଲୁ ଆମେ ଘରକୁ। ଘରକୁ ଗଲା ପରେ ତା ଆଈ ତାକୁ ୱିଶ୍ କରିଲା ପରେ ତା ମାମୁଁ ଦୌଡ଼ି ଦୌଡ଼ି ଆସି ତାକୁ ହାପି ବର୍ଥଡ଼େ କହିଥିଲା। ପୁଣି ଆମ ସାହିର ଗୋଟେ ପିଲା ବି ଆସି ତାକୁ ହାପି ବର୍ଥଡ଼େ ଝିଅ କହିଥିଲା। ପୁଣି ତାର ମାଇଁ ଜଣେ ଆସିକି ହାପି ବର୍ଥଡ଼େ ଝିଅ, ଆଶୀର୍ବାଦ ମୋଠୁ ନେଲ, ଭଲରେ ରହ କହିଥିଲା। ତାପରେ ଆମେ ଚାଲିଲୁ ମନ୍ଦିରକୁ। ମନ୍ଦିରରେ ଦର୍ଶନ କଲା ପରେ ଚାଲିଲୁ ଆମେ ଡ୍ରେସ୍ ଦୋକାନ। ଡ୍ରେସ୍ କ'ଣ ଦେଖିବେ, ଏମାନଙ୍କୁ ଟିକେ ଦେଖନ୍ତୁ, ବର୍ଥଡ଼େ ପାଇଁ କିଛି ଡେକୋରେସନ୍ ସାମାନ। ଆମର ଫାଇନାଲି ବର୍ଥଡ଼େର ଡେକୋରେସନ୍ ଚାଲିଛି। ମୁଁ ବେଲୁନ ଫୁଙ୍କିକି ଗୁନ୍ଥା ଚଲେଇଛି। ପୁଣି ବେଲୁନର ଷ୍ଟାଣ୍ଡ ଗୋଟେ ଆମେ ବନେଇ ଚାଲିଛୁ, ମୋ ଭାଇର ମୋର। ଫାଇନାଲି ଷ୍ଟାଣ୍ଡଟି ଏବେ ବନୁଛି। ଦୁଇଟା ଷ୍ଟାଣ୍ଡ ବନେଇବାର ଅଛି। ଫାଇନାଲି ଆମର ଷ୍ଟାଣ୍ଡଟି ବନି ସାରିଛି। ସଂପୂର୍ଣ୍ଣାର ବାବାଙ୍କୁ ବି କିଛିଟା କାମ ଦିଆଯାଇଛି। ବର୍ଥଡ଼େର ଲେଟର୍ ଗୁଡ଼ାକ ସେ ଗୁନ୍ଥୁଛନ୍ତି। ଆଉ ଟିକେ ଡିଜାଇନ୍ ଆଉ ସୁନ୍ଦର କରିବା ପାଇଁ ପୁଣି ଥରେ ଆମକୁ ବେଲୁନ ଫୁଙ୍କିବାକୁ ପଡ଼ିଲା। ବେଲୁନ ଫୁଙ୍କିକି ଆମେ ଟିକେ ମଜାମସ୍ତି ହେଇଯାଉଥିଲୁ। ଦେଖନ୍ତୁ, ମୋ ଭାଇ କେମିତି ବେଲୁନ ଗୁଡ଼ାକ ବହୁତ ସୁନ୍ଦରରେ ସଜେଇ ଦେଲାଣି। ଆଉ ଗୋଟେ ସାଇଡ଼୍ କାନ୍ଥ ପାଇଁ ବେଲୁନ ଫୁଙ୍କା ଚାଲିଛି। ସଂପୂର୍ଣ୍ଣାର ବାବାକୁ ଆଉ ଗୋଟେ କାନ୍ଥଟି ଭଲ ଲାଗିଲାନି, ସେଥିପାଇଁ ତାଙ୍କେ ତାଙ୍କ ମନ ପସନ୍ଦର ଆଉ ଗୋଟେ ଡିଜାଇନଟି ଆରମ୍ଭ କରିଛନ୍ତି। ଫାଇନାଲି ଏବେ ଆମର ଡେକୋରେସନ୍ ଲୁକ୍ ରେଡ଼ି। ଦେଖନ୍ତୁ ଦେଖନ୍ତୁ, ଡେକୋରେସନ୍ ସରିବା ପରେ ସଂପୂର୍ଣ୍ଣାର ମାଉସୀ ହାତରେ କ'ଣ ଗୋଟେ ସାଇକେଲ ଧରିକି ସଂପୂର୍ଣ୍ଣା ପାଇଁ ଆସିଛନ୍ତି। ଆସିଲା ପରେ ସଂପୂର୍ଣ୍ଣାକୁ ସେମାନେ ୱିଶ୍ କଲେ, "ହାପି ବର୍ଥଡେ ଟୁ you, Sampurna." ଦେଖନ୍ତୁ, ସଂପୂର୍ଣ୍ଣାକୁ ତା ଆଈ 100 ଟଙ୍କା ଦେଲେ। ପୁଣି ଆମ ସାହିର ଯେତିକି ତାର ଆଈ ଥିଲେ, ସମସ୍ତେ ତାକୁ ପଇସା ଦେବାରେ ଲାଗି ପଡ଼ିଥିଲେ। କିନ୍ତୁ ସିଏ ସମସ୍ତଙ୍କଠୁ ପଇସା ଧରି ଚାଲିଲା ତା ସାଇକେଲରେ ରଖିବା ପାଇଁ। ତାର ସବୁଯାକ ପଇସା ସେ ସାଇକେଲ ଭିତରେ ରଖି ବହୁତ ଖୁସି ହେଉଥିଲା। ଦେଖନ୍ତୁ ତା ସମସ୍ତେ ଆମେ ରେଡ଼ି ହେଇଗଲୁ ସଂପୂର୍ଣ୍ଣାର ବର୍ଥଡେ କେକ୍ କଟିଂ କରିବା ପାଇଁ। ସଂପୂର୍ଣ୍ଣା ବହୁତ ଖୁସିରେ କେକ୍ଟିକୁ ଅନେଇଥିଲା, କିନ୍ତୁ ସମସ୍ତେ ତାକୁ ହାପି ବର୍ଥଡେ, ହାପି ବର୍ଥଡେ ଜୋରସେ କହିବାରୁ ସେ ଟିକେ ଡରି ଯାଇଥିଲା। କିନ୍ତୁ କିଛି ସମୟ ପରେ ପୁଣି ଠିକ୍ ହେଇଯାଇଥିଲା। କେକ୍ କଟିଂ କଲା, କିନ୍ତୁ ତାକୁ ବହୁତ ଡର ଲାଗୁଥିଲା। ସେଥିପାଇଁ ତାକୁ ଯେତେ କେକ୍ ଖୁଆଇଲେ ବି ସେ ସଂପୂର୍ଣ୍ଣା କେକ୍ କଟିଂ କଲାବେଳେ କାନ୍ଦୁଥିଲା। ସେଥିପାଇଁ ତାକୁ ସମସ୍ତେ ମଜା ମଜା କଥା କହି ଯେମିତି ସେ କାନ୍ଦିବନି ଆଉ ଖୁସିରେ ଖୁସିରେ କେକ୍ କଟିଂ କରିବ, ସେମିତି କରୁଥିଲେ। କେକ୍ କଟିଂ ବେଳେ ସଂପୂର୍ଣ୍ଣାର ମୁଡ଼ଟି ଅଫ୍ ଥିଲା। ସେଥିପାଇଁ ପୁଣି ସମସ୍ତେ କେକ୍ ଖାଇ ଗଲା ପରେ ଆମେ ତାର ଆଉ ଗୋଟେ ଭିଡ଼ିଓଟି ସୁଟିଂ କରୁଥିଲୁ। ଦେଖନ୍ତୁ କେମିତି ସୁଟିଂଟି ଚାଲି। ସବୁ ଭିଡ଼ିଓ ସୁଟିଂ ସରିବା ପରେ ତା ମାମୁଁ, ତା ବାବା, ମୁଁ, ସଂପୂର୍ଣ୍ଣାର ସାଙ୍ଗ, ତା ଆଈ, ତାର ଦୁଇଟି ମାଉସୀ ସବୁ ଫଟୋ ଉଠେଇଲେ। ସଂପୂର୍ଣ୍ଣାର ବର୍ଥଡେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।